ବରଡୋଲରେ ଭୟାବହ ସଡ଼କ ଦୁର୍ଘଟଣା। ଆସିଲା ସିସିଟିଭିରେ କଏଦ ଛାତି ଥରା ଦୃଶ୍ୟ। ଅଳ୍ପକେ ବର୍ତ୍ତିଲେ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି। ରାତି ପ୍ରାୟ 12:30 ବେଳେ ଏହି ଦୁର୍ଘଟଣା ଘଟିଥିବା ସ୍ଥାନୀୟ ଲୋକଙ୍କ ସୂଚନା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ଲୁହା ବିଦ୍ୟୁତ୍ ପୋଲ ସହିତ ଗାଡ଼ିର ଇଞ୍ଜିନ୍ ବାହାରି ଛିଟିକି ହୋଇପଡ଼ିଛି। ଗାଡ଼ି ଦ୍ରୁତଗତିରେ ଭଟଲିରୁ ବରଗଡ଼ ଅଭିମୁଖେ ଯାଉଥିବା ବେଳେ ବରଡୋଳ ଗ୍ରାମ ସଡ଼କପଡ଼ା ରାଜ୍ୟ ରାଜପଥରେ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଗାଡ଼ିରେ ଥିବା ତିନି ଜଣ ବ୍ୟକ୍ତି ସାମାନ୍ୟ ଆହତ ହୋଇଥିବା ସୂଚନା ମିଳିଛି।
ନିରଜ ବାରିକ, ମୁଇଁ ବରଡୋଲର। ଆଉ ଏଇଟା ରାତିର୍ 12:30, 1 ବଜେକେ ଏଇଟା ସଡ଼କ ଦୁର୍ଘଟଣା ହେଇଛେ। ଇଲେକ୍ଟ୍ରିକ୍ ଖମ୍ବା ଢିସି ଦେଇଛେ ଆଉ ଇଞ୍ଜିନ୍ଟା, ଗାଡ଼ିର ଇଞ୍ଜିନ୍ଟା ବାହାରି ଯାଇଛେ। ଥିଲେ କିଏ କିଛି ନାହିଁ, କିଏ କିଛି ଅସୁବିଧା ନାହିଁ କାହାରି ଘର। ଲାଇନ୍ ରାତିରେ ପୁରା ଲାଇନ୍ ପଲେଇ, ଲାଇନ୍ ହେଇ ନା ହେବା।
ସେ ଲୋକମାନେ
ପରିଚୟ ମିଲିଛେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ସିମେଣ୍ଟ ଫ୍ୟାକ୍ଟ୍ରି ରାନ୍, ସେ ତାର୍ ନାଁ ତେଜରାଜ, କାଣା ତେଜରାଜ ମିଶ୍ର ତାର୍ ନାଁ। ଆଉ ଖେଦାପଲ୍ଲୀ ଦୁଇ ଜଣ ଥିଲେ। ଦୁର୍ଘଟଣାଟା ହେଇଛେ, ବହୁତ ଭୟଙ୍କର ହେଇଛେ। ଇଲେକ୍ଟ୍ରିକ୍ ଖମ୍ବା ପୁରା ଢିସି ଦେଇଛେ। ଆଉ ରାତିରେ ତ ଲାଇନ୍ ହେଇ ନା ହେବାର୍। 12 ବଜେନ ଏତ୍କି ବେଲ୍ ହେଲା ଲାଇନ୍ ହେଇ ନା ହେବାର୍, ଏତ୍କି ବେଲ୍ ହେଲା ନା।
ଗାଡ଼ି
ଇଞ୍ଜିନ୍ କେଡ଼େ ସ୍ପିଡ଼ ହେଇ, ଇଞ୍ଜିନ୍ଟା ବାହାରିକରି ପଲେଇ ରାତିରେ କେତେ ସ୍ପିଡ଼ରେ, ପୁରା ମ୍ୟାକ୍ସିମମ୍ଟା 100ନୁ 150 ସ୍ପିଡ଼ ଭିତରେ ଅଛି ଏଇଟା ଗାଡ଼ିଟା।
ଆପଣ
ଏଇଟା ରାତି ଆମେ ଶୋଇଥିଲୁ, ପୁରା ଆବାଜ, ବଢ଼ିଆ ଆବାଜଟେ ହେଲା। ପୁରା ଘରେ ଶୋଇଥିଲୁ, କାଲି ଆବାଜଟେ ହେଲା। ପୁଲିସ, ରାତିରେ ପୁଲିସ ଆଇଥିଲେ ଆଉ ଆମର୍ ଲାଇନ୍ ମ୍ୟାନ୍ ବାଲେ ବି ଆଇଥିଲେ, ସବୁ ଦେଖି ଦୁଖା କରି ଯାଇଛନ୍। ଆଉ ହେ ଇଟା ଗାଡ଼ିରେ ଗୋଟେ ଆଇଥିଲେ, ସକାଳୁ ଏଫଆଇଆର୍ ଦେବା ଲାଗି କହିଛନ୍। ସେ ଯାଇକିରି ଏଫଆଇଆର୍ ଦେବା ସେ ପିଲାଟା।